ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଥିବେ କି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ହେଲାନ ଗୁରୁବାର, ଶିବରାତ୍ରି। ଆଉ ଆଜ ପାଣି ଢାଲିଏ। ଆପଣମାନେ କେନ୍ତା ପାଣି ଢାଲସନ୍, ପୂଜା କରସନ୍ ଯେ ପ୍ଲିଜ୍ ବତାବେ। ଆଉ ଆମେ ଯିମୁ ଏଖେନ୍ ମନ୍ଦିର। ଆଉ ଏଇଟା ଟାଇମ୍ ହେଇଗଲାନ, 4 ବଜୁଛେ। ତ ଆମେ ଉଠି ଗଲୁନ ସମସ୍ତେ। ଆଉ ଏଇଟା ମୁଇଁ ଯାଉଛେ ଟିକେ ଝାଡ଼ୁ ଲଗେଇଦେବି ଆଉ ଫିର୍ ଗଧା ବୁଡ଼ା କରିକିରି ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ମିଲୁଛେ। ଚଲୋ ଫିର୍। ବାବୁ ଶୋଇଛେ, ନିଆ ଉଠେ, ଆଉ ମହାରାଜ ଉଠିଗଲେନ। ଆଉ ଇନେ ନା ମାନେ ମୋର୍ ଇ 4 ବଜେନୁ ଉଠିଥିଲୁ ନା, ଆଉ କାଁ କହେସନ୍ ଯେ ବାବୁ ଛୁଆ ଶୁଇଥିଲା ବେଲେ ନା ପଙ୍ଖା ଚଲୁଥିଲା ବେଲେ ସେ ମାନେ ଆବାଜ ଆଉଛେ ସେଟା, ଆଉ ମୋର୍ ଆବାଜ ଟିକେ କମ୍ ଆଉଛେ କହ। ଆଉ କାହେଁକି ନା ରାତି ମାନେ ଗରମ ଲାଗ୍ସି ନା ବେଲେ ହେଟା ପଙ୍ଖା ଚଲେଇକି ଶୋଇସୁଁ କହ। ଏଖେନ୍ ଗରମ ଦିନ ଆଇଲାନ, ଏଖେନ୍ ପଙ୍ଖା କୁଲର୍ ଚଲବା ହି। ତ ବାବୁ ଉଠି ଯାଇତା ବେଲେ ଲେଟ୍ ହେଇଯାଇତା ଫେର୍ ନା, ବାବୁ ଉଠି ସାଙ୍ଗେ ସାଙ୍ଗେ ବେଲେ ଫେର୍ ମୁଇଁ ଗଧା ବୁଡ଼ା ହେଇ ନି ପାରେ। ତ ସେଥିର୍ଲାଗି ନା ପଙ୍ଖା ଚଲୁଥିଲା ବେଲେ ମୋର୍ ଆବାଜଟା ଟିକେ କମ୍ ଆଉଛେ। ତ ଏଇଟା ଦେଖ, ଆମେ ଗାଧି ବୁଡ଼ିକିନା ଏଇଟା ତିଆରି ହେଇଗଲୁ। ଆଉ ଏଇଟା ମା ବେଟା ଆମେ ଖଡ଼ା ହେଇଛୁଁ। ଆଉ ଆମର୍ ମହାରାଜ ଏଇଟା ଫେର୍ ଗାଡ଼ି ଭରାବେ। ଆଉ ଏଇଟା ଦେଖ, ଆମେ ଯାଉଛୁଁ, ଏଇଟା ଘରନୁ ବାହାରିଲୁ ଏଇଟା। ଆଉ ରାସ୍ତାର ଏଇଟା ଥାନାଟେ ଏଇଟା ଦେଖ, ଏଇଟା ମାନେ ଘର ପାସେ ହିଁ ନା ଥାନାଟେ ଅଛେ। ଆଉ ଏଇଟା ଟାଉନଟେ ଦେଖ, ମାନେ ଘରନୁ ବାହାରିଲେ ଏଇଟା ଏନ୍ତା ମାନେ ସକାଳୁ ଦୁକାନଦାରୀ ମାନେ ନି ଲାଗେ କହ। ଏଇଟା 9-10 ବଜିଲେ ଦୁକାନଦାରୀ ମାନେ ଖୋଲସନ୍। ଆଉ ଏଇଟା ମାନେ ସବୁ ମିଲ୍ସି। ଆଉ ଇଆଡ଼େ ମାର୍କେଟ ବି ଅଛି, ମାନେ ଡେଲି ବଜାର ଯେନ୍ଟାକି ହଟଲି। ବାବୁ ମାନେ ପାପା ମାମା କହୁଥିଲା। ଆଉ ତାକେ ମାନେ ଗାଡ଼ି ବସବାର ବହୁତ ସଉକ, ବହୁତ ବଢ଼ିଆ ଲାଗ୍ସି ସେନ୍କେ। ଆଉ ମାନେ ପୁରା ଖୁସ୍ ରହେସି। ପିପି ମାନେ ଟିଟିନ୍ କହିଲେ ନା ସବୁ ଜାନି ପକାସି। ଆଉ ଖାଲି କାନ୍ଦୁଥିବା ବି ନା ହେଲେ ମାନେ ବାଇକ୍ର ଚାବି ଟିକେ ଦେଖେଇଦେବେ ହେଲେ ତୁରନ୍ତ ମାନେ ତାର୍ କନ୍ନା ମାନେ ରୋନା ଧୋନା ପୁରା ତୁରନ୍ତ ବନ୍ଦ ହେଇସି କହ। ତ ବାବୁ ଆଉ ନିନିକେ ବି ମୁଇଁ ସ୍ୱେଟର୍ ମୋଜା ପିନ୍ଧେଇ ଦେଇଥିଲି, କାଏଁଯେ କୁହୁଡ଼ି ଢାପିଥିଲା ନା ଟିକେ। ଆଉ ମାନେ ସବୁବେଲେ ଏନ୍ତା ଶିବରାତ୍ରିରେ ପାଏନ୍ ଆଏସି ବେଲେ ପୁରା ପାଏନ୍ ଆଇବାର ପୁରା ମାନେ ହେନ୍ତା ବାଦଲିଆ କରିଥିଲା କହ, ପାଏନ୍ ଆଇବାର ମୌସମ ବନେଇଥିଲା। ଆଉ ଏଇଟା ଦେଖ, ଆମେ ଯାଉଛୁଁ ତ ରାସ୍ତାରେ ବି ମୁଇଁ ଭିଡ଼ିଓ କରିଦେଇଥିଲି। ଆଉ ମାନେ ଏଇଟା ସବୁଆଡ଼େ ନା କେତେ ବଢ଼ିଆ ଦେଖ, ଏକ ସାଇଜ୍ରେ ପୁରା ଗଛ ପେଡ଼ ମାନେ ଅଛି। ଆଉ ବହୁତ ବଢ଼ିଆ ଦିଖ୍ସି, ବହୁତ ବଢ଼ିଆ ଲାଗୁଥିଲା କହ। ଆଉ ରୋଡ଼ଟା ଏକଦମ ପୁରା ପ୍ଲେନ୍ ରୋଡ଼ ଆଉ ପୁରା ମସ୍ତ, ମାନେ ଉବଡ଼ ଖାବଡ଼ ଜାଦା ନି ଥି କହ। ଆଉ ଏ ରୋଡ଼ଟା ମାନେ ପହିଲେ ନି ବନୁଥିଲା, ମାନେ ମୋର୍ ଆଇବାର୍ ନୁ ବନିଥିଲା ଯେ ଏତେ ମାନେ ଭଲ୍ ନି ବନିଥିଲା ରୋଡ଼ କହ। ଆଉ ଏଇଟା ମାନେ ବନଲା କହ ରୋଡ଼ଟା ଯେ ବହୁତ ବଢ଼ିଆ ବନିଛେ। ଆଉ ଦେଖ, ଏଇଟା ସବୁ ସମସ୍ତେ ମାନେ ଏଇଟା ପାଏନ୍ ଢାଲିକି ଇନକେ ଆଏସନ୍। ଦେଖ, ଏଇଟା ଆମେ ମାନେ ପହଞ୍ଚା ପହଞ୍ଚି ହେଇଗଲୁନ। ଆଉ ଏଇଟା ଆମେ ଢୁକି ଗଲୁ ସେ ମନ୍ଦିର ଭିତରକେ। ଆଉ ଏଇଟା ଦେଖ, ଯାଉଛୁଁ ଆମେ, ମାନେ ଦୁଇଟା ତିନିଟା ମାନେ ଏନ୍ତା ଗେଟ୍ ଅଛି କହ ସେ ମନ୍ଦିରକେ ଢୁକବାର୍ ଲାଗି। ଆଉ ବହୁତ ବଡ଼ ମନ୍ଦିର ଅଛି, ବହୁତ ମାନେ ବହୁତ ଜାଗାନୁ କହ। ଆଉ ଇନେ ନା ସବୁବେଲେ ମାନେ ବୁଧବାର ଦିନ ନା ବଜାର ବସ୍ସି ହେ କିଲକିଲାନେ। ଆଉ ଏଇଟା ଦେଖ, ଆମେ ପହଞ୍ଚି ଗଲୁ କିଲକିଲା ମନ୍ଦିର। ଦେଖ, ମାନେ ସୁରୁ ସେ ମାନେ ମନ୍ଦିର ବନିଛେ କହ, ସବୁଆଡ଼େ ଚାରିଆଡ଼େ ମାନେ ଭାଉଁରେ ପୁରା ମନ୍ଦିର ମାନେ ଅଛି। ଆଉ ସବୁ ଭଗବାନର ମାନେ ଅଲଗା ଅଲଗା ମନ୍ଦିର ଅଛି କହ, ମାନେ ଶିବ ପାର୍ବତୀ, ଫିର୍ ଗଣେଶ, ଫିର୍ କାର୍ତ୍ତିକ, ଫିର୍ ରାଧା କୃଷ୍ଣ, ରାମ ଲକ୍ଷ୍ମଣ ସୀତା, ମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଫିର୍ ହେନ୍ତା ମାନେ ସବୁ ଭଗବାନ ମାନେ ମନ୍ଦିର ଅଛି ପାଶେ ପାଶେ। ମାନେ ସବୁବେଲେ ଖାଲି ମାନେ ଏତ୍କି ମାନେ ସବୁ ଜାଗା ମାନେ ଜାଗାକେ ଜାଗା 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 ମାନେ ହେନ୍ତା ମନ୍ଦିର ଅଛି, ଯେନ୍ତାକି ଇଟା ଗୁଟେ ଦେଖ। ଆଉ ନା ପୁରା ଏନେ ଲାଇନ୍ ଲାଗ୍ସନ୍ ବେଲେ ଆମେ ହେଥିଲାଗି ମାନେ ସକାଳୁ ପୁରା ଯିବେ ଆଉ 4 ବଜେନୁ ମାନେ ଉଠିକିରି ଲାଇନ୍ ଲାଗବେ, ହେଲେ ଯାଇ ମାନେ ସକାଳକେ ପାଏନ୍ ଡାଲିକିରି ଘରକେ ଆସିପାରବେ, ନା ତ ନା ନି ପାରନ୍ତ, ମାନେ ପୁରା ଦିନ ଗୁଟେ ଲାଗିଯାଇସି ନା ତ ଲେଟ୍ ହେଇଗଲେ। ଯଦି ଘରନୁ ମାନେ ଯେନ୍ତାକି 7-8 ବଜେ ବାହାରବେ ଆଉ ସେନ୍କେ ପହଞ୍ଚିବେ ଆଉ ପାଏନ୍ ଡାଲବେ ହେଲେ ନା ମାନେ ବହୁତ ଲେଟ୍ ହେଇସି କହ, ମାନେ ବେଲବୁଡ଼ାର ଆଇବାର୍ ବାପ୍ସି ହେଇସି। ସେଥିର୍ଲାଗି ନା ଉସରିକିରି ମାନେ ସକାଳୁ ଭୋରରୁ ବାହାରିଲେ ପାଏନ୍ ଡାଲିକେ ପାରବେ, ନା ତ ନି ପାରନ୍, କାଏଁଯେ ବହୁତ ଭିଡ଼ ଲାଗ୍ସନ୍ ଆଉ ପୁରା ଲାଇନ୍ ଲମ୍ବିକି ଲାଗ୍ସି। ତ ଏଇଟା ଆମେ ଏଥିର୍ଲାଗି ସକାଳୁ ସମସ୍ତେ ଏଇଟା ଯାଇଥିନୁ ପାଏନ୍ ଡାଲବାର୍ ଲାଗି। ଆଉ ସକାଳୁ ହିଁ ଗଲେ ଠିକ୍ ଲାଗ୍ସି କହ, ଫେର୍ ଆଇଲେ ଘରେ କାମ୍ ବୁତା। ତ ସେଥିର୍ଲାଗି ଆମେ ସକାଳୁ ଛୁଆ ପିଲା ସମସ୍ତକେ ମାନେ ଉଠେଇ ଉଠାକିରି ଏଇଟା ନେଇଯାଇଥିଲୁ କହ।
ପାଏନ୍ ଢାଲବାର୍ ଲାଗି। ଆଉ ବର୍ଷରେ ଥରେ ଭଗବାନକେ ହେତ୍କି ତ କରିପାରୁଛୁଁ, ତାକର୍ ଲାଗି ଟିକେ କହେସନ୍ ନା ଗୁଟେ କି କଷ୍ଟ କଲେ କୃଷ୍ଣ ମିଲେ, ତ ହେଥିର୍ କଷ୍ଟ କରବାର୍ କଥା। ଆଉ ସବୁବେଲେ ତ ଘରେ ଖାନା ପିନା 12 ମାସ ମାନେ ଲାଗିଛି, ତ ଭଗବାନର ନାମ ବି ନେବାର୍ କଥା, ଭଗବାନକେ ବି ପୂଜା ପାଠ କରବାର୍ କଥା। ଆଉ ସବୁ ରହିଲା ଭଗବାନ ବିଶ୍ୱାସ। ଆଉ ପୂଜା ପାଠ ଟିକେ କର୍ମା ହେଲେ ଯାଇ ମାନେ ତାକର୍ ଭକ୍ତ ତ ଏତ୍କି ପୂଜା ପାଠ ଟିକେ ତ କରିକେ ଲାଗ୍ବା। ସବୁବେଲେ ତ ଖାନା ପିନାକେ ଦେଖିଲେ ନି ହୁଏ। ଭଗବାନ ସବୁ ଦଉଛନ୍, ଛପଡ଼ ଫାଡ଼ିକି ଦେଇଛନ୍ ଭଗବାନ, ତ ତାଙ୍କେ ହିଁ ଭୁଲିଗଲେ କେନ୍ତା ହେବା? ତ ହେଥିର୍ଲାଗି କେବେ ଭୁଲବେନି ଭଗବାନକେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା ପୂଜା କଲେ, କେନ୍ତା ପାଏନ୍ ଢଲା ହେଲା, କେନ୍ତା ପାଏନ୍ ଢାଲିଲେ, ପ୍ଲିଜ୍ ବତାବେ। ଆଉ ଆମର୍ ଆଡ଼େ ତ ଏନ୍ତା ହିଁ ହେସି କହ। ଆଉ ଆମେ ମାନେ ମୁଇଁ ଯେତ୍କି ମାନେ ଆମର୍ ଆଡ଼େ କରସନ୍, ଯେନ୍ତା କରସନ୍, ମୁଇଁ ହେନ୍ତା ଆପଣମାନଙ୍କୁ ମୁଇଁ କହୁଛେଁ। ଆଉ ଦେଖ, ଏଇଟା ମାନେ ପାଏନ୍ ଢାଲୁଛନ୍। ଦେଖ, ବହୁତ ଭିଡ଼ ଥିଲେ, ବହୁତ ଭିଡ଼। ଆଉ ଇଥର ଟିକେ ଏତେ ମାନେ ଇ ବରଷ ଟିକେ ଏତେ ଭିଡ଼ ବି ନେଇନ କହ, ଯେତ୍କି ଭିଡ଼ ହେସନ୍। ମାନେ ଇ କରୋନା ଲାଗି ନା ଡରେ ମାନେ ଲୋକମାନେ ବହୁତ ଦୂର ଦୂର ନୁ ଆଏସନ୍, ଲେକିନ୍ ଇଥର ଆସିବିନି, ଏତେ ଭିଡ଼ ନି ହେଇ କହ। ନହେଲେ ସବୁ ବରଷ ମାନେ କରୋନାର ମାନେ କରୋନା ଇଏ ସବୁ ନି ଥିଲା ନା ବେଲେ ବହୁତ ଭିଡ଼ ଥିଲା। ଆଉ ଯେବେ ମାନେ କରୋନାର ମାନେ ପୁରା ସବୁଆଡ଼େ ହାଲ୍ଲା ହେଇଗଲା, ତେବେନୁ ମାନେ ଟିକେ ସବୁ ମେଲା, ଇନେ ମେଲା ବି ଲାଗ୍ସି, ମାନେ ଏକ ସପ୍ତାହ ପୁରା ମେଲା ଲାଗ୍ସି କହ। ମାନେ 4 ଦିନ, 5 ଦିନ, 6 ଦିନ, 7 ଦିନ ହେନ୍ତା ମେଲା ଲାଗ୍ସି। ଲେକିନ୍ ଇଥର ମେଲା ବି ନି ଲାଗି, ମାନେ ହେନ୍ତା ଖାଲି ଫଲ୍ ମୂଲ୍ ଦୁକାନ ମାନେ ଆଉ ନଡ଼ିଆ, ଅଗରବତୀ, ଫୁଲ୍ ଏସବୁ ଚିଜ୍ ମାନେ ଲାଗିଥିଲା, ଦୁକାନ ହେଇଥିଲା କହ। ନହେଲେ ସବୁଥର ମାନେ ଝୋଲା ମାନେ ଯେନ୍ଟାକି ରେହେଟି ଆଉ ବି ଛୁଆମାନଙ୍କର ଖେଲବାର୍ ଆଉ ପୁରା ମେଲା ଲାଗ୍ସି, ହୋଟେଲ୍ ଫୋଟେଲ୍ ସବୁ ଲାଗ୍ସି କହ। ଆଉ ଏଇଟା ଆନନ୍ଦୀ ଭଗବାନ, ମାନେ ତାଙ୍କର୍ କାନେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ କହିଲେ ସେମାନେ ଶୁନସନ୍। ତ ସେନେ ଏଇଟା ମୁଇଁ କହୁଥିଲି, ଦେଖ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ବୋଲିକିନା ତାକର୍ କାନେ ମୁଇଁ କହୁଥିଲି ଏଇଟା। ଆଉ ପାଏନ୍ ଡାଲି। ଆଉ ଇନେ ନା ମାନେ ନଡ଼ିଆ ଚଢ଼ିକିରି ଆନିକିରି ନା ଇନେ ମାନେ ଫୁଟାସନ୍ କହ। ତ ସେଟା ଦେଖ, କେନ୍ତା ମାନେ ମୁଦଗର ବାଗିରେ ଧରିଛନ୍। ଆଉ ସେନେ ଖାଲି ସମସ୍ତଙ୍କେ ମାନେ ଯେତ୍କି ବି ସମସ୍ତଙ୍କର ମାନେ ନଡ଼ିଆ ମାନେ ଆନିକିରି ନା ହେନେ ଫୁଟାସନ୍। ଆଉ ଏଇଟା ଫୁଟା ହଉଛି ନଡ଼ିଆ ମାନେ। ଆଉ ନଡ଼ିଆ ଦେଇଦେଲେ ସେମାନେ ଏନ୍ତା ଫୋଡ଼ୁଥିସନ୍ କହ। ଆଉ ସେଦି ରହିଲା ଗୋଶାଲ, ମାନେ ଆପଣମାନଙ୍କୁ ମୁଇଁ ଦେଖାବି ଟିକେ। ଆଉ ଇନେ ହିଁ ନା ବହୁତଟେ ମାନେ ଗାଈ ଅଛନ୍। ଆଉ ଇନେ ଦେଖ, ସବୁ ଝୋଲା ବି ଅଛି। ଏଇଟା ଗୋଟେ ମନ୍ଦିର। ଆଉ ଇନେ ଦେଖ, ବାବା ପଣ୍ଡିତ ମାନେ ନା ପୁରାଣ ପଢୁଥିଲେ, ଶାସ୍ତ୍ର, ତାକୁ ପୁରାଣ ଶାସ୍ତ୍ର ଯେନ୍ଟାକି। ଏଠି ଦେଖ, ଏଇଟା ଗୋଟେ ଫେର୍ ମନ୍ଦିର। ଏଇଟା ମା ଚଢୁଛନ୍ ଦେଖ। ଆଉ ସବୁଆଡ଼େ ପାନି ଢାଳି ଢାଳି ନା ପୁରା ମାନେ ପାନି ତଲେ ପୁରା ପାନି ହେଇଥିଲା। ଆଉ ଏଇଟା ଦେଖ, ଗେଟ୍ ବି ବନ୍ଦ ହେଇଛି। ମାନେ କେତେଟା ମନ୍ଦିର ନା ଏନ୍ତା ମାନେ ଖାଲି ଗେଟ୍ ବନ୍ଦ କରାହେଇଥିଲା। ଆଉ କେତେ ବାହ୍ମଣ ମାନେ ବାହ୍ମଣ ବି ହେତ୍କି ନେଇଥାଇ ଯେତ୍କି ମନ୍ଦିର ଅଛି। ତ ଏଠି ଦେଖ, ବାବା ମାନେ ତାଙ୍କର୍ ବହି ପୁସ୍ତକ ଧରିକି ପଢୁଥିଲେ। ଏଇଟା ଦେଖ ଗୋଶାଲ। ଆଉ ଏନେ ଦେଖ, କେତେଟି ଗାଈ ଅଛନ୍। ଦେଖୁନ୍, କେତେଟି ଗାଈ ଅଛନ୍। ଆଉ ଏନେ ଦେଖ, ଦୁଧ୍ ଦୁହୁଥିଲେ ଗାଈର ଦୁଧ୍ ଦୁହୁଛନ୍। ଦେଖ, କେତେ ବଢ଼ିଆ ମସ୍ତ ମାନେ ସବୁ ମାନେ ଇନେ ନା ଯେନ୍ ବାବା ମାନେ ଅଛନ୍ ନା, ମାନେ ସେ ଗୋଟେ ବାବା ଆପଣମାନେ ଦେଖି ପକାବେ, ମାନେ ବହୁତ ମାନେ ସେମାନେ ବିହା ଚୋରା କିଛି ନି ହୋଇ। ଆଉ ସେମାନଙ୍କୁ ବି ଆପଣମାନଙ୍କ ସାଙ୍ଗେ ମୁଇଁ ପରିଚୟ କରିଦେବି। ଦେଖୁନ୍, ଦେଖୁଥିବେ, ଆମର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍ ପ୍ଲିଜ୍। ଆଉ ଭଲ୍ ଲାଗ୍ବା ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ ବତାବେ। ଦେଖ, ଆମର ବାବୁ ଯେନେ ମୋର୍ ଦିଅର୍, ମାନେ ଏନ୍ତା ଟିକେ ତାକେ ସାଉଁରି ଦେଉଥିଲେ। ଆଉ ମାନେ ଟିକେ ସାଉଁରି ଦେଲେ ନା ସେମାନେ ମାରନ୍ତିନି କହ, ଢୁସନ୍ତିନି। ଏଠି ଦେଖ, ଆଉ ଗୋଟେ ମନ୍ଦିର। ଆଉ ମୁଇଁ ଭିଡ଼ିଓ କରିଦେଉଥିଲି। ଏ ଦେଖ, ଇନେ ଅଛନ୍ ବିଷ୍ଣୁ ଲକ୍ଷ୍ମୀ। ଏଇଟା ଗୋଟେ ହେଇଗଲା ମନ୍ଦିର ବିଷ୍ଣୁ ଲକ୍ଷ୍ମୀ। ଦେଖ, ମାନେ ସବୁ ମାନେ ଏখানে ଇ ମନ୍ଦିରନୁ ବାହାରି ଗଲେ ଫିର୍ ଆଉ ଗୋଟେ ମନ୍ଦିର ଯିବ, ଫିର୍ ଆଉ ଗୋଟେ ମନ୍ଦିରନୁ ବାହାରି ଯିବ, ଫିର୍ ଆଉ ଗୋଟେ ମନ୍ଦିରକେ ଯିବ, ମାନେ ହେନ୍ତା। ଆଉ ବହୁତ ଭଲ୍ ଲାଗ୍ସି, ମାନେ ଖାଲି ଘୁମି ଘୁମି ଖେଲି ଖାନେ ମନ୍ଦିର ଦେଖ। ଆଉ ମସ୍ତ ଇନେ ବି ସିନ୍ ମାନେ ବହୁତ ବଢ଼ିଆ ଅଛି କହ। ଆଉ ସବୁଆଡ଼େ ମାନେ ଏନ୍ତା ମାର୍ବଲ ପଥର ମାନେ ଏନ୍ତା ପୁରା ସବୁଆଡ଼େ ପୁରା ଲାଗିଛି ତଲେ କହ। ଆଉ ସବୁଆଡ଼େ ପୁରା ଏନ୍ତା ସିମେଣ୍ଟ ପକ୍କା ପୁରା ହେଇଯାଇଛି, ବହୁତ ବଢ଼ିଆ। ଆଉ ଏଇଟା ଦେଖ, ଏଇଟା ଇନେ ନଦୀ ବି ଅଛି ଦେଖୁନ୍। ଆଉ ଇନର୍ ପାଏନ୍ ନା ସପ୍ଲାଇ ହେସି, ସପ୍ଲାଇରେ ଯିସି ପାନି, ଯେନ୍ଟାକି ନଲ୍ ପାଏନ୍, ଯେନ୍ଟାକି ଆମେ ନା ଘିନିକିରି ପିଇସୁଁ ଇ ପାଏନ୍କେ। ତ ଇ ପାଏନ୍ଟା ନା ମାନେ ଆମର୍ ପୁରା ଆମର୍ ଗାଁ ବସ୍ତି ଆଡ଼େ ମାନେ ସବୁଆଡ଼େ ପୁରା ମାନେ ଯାଇଛେ ଇ ପାଏନ୍ଟା। ଆଉ ଇନୁ ହିଁ ଯିସି, ସପ୍ଲାଇ ହେସି କହ ପାଏନ୍ଟା। ଆଉ ଇନର୍ ପାଏନ୍ ବହୁତ ବଢ଼ିଆ ପାଏନ୍ ଏ।
ଦେଖି ପକଉନ୍। ଆଉ ଇନୁ ପାଏନ୍ ନେଇକିରି ଆମେ ପାଏନ୍ ଡାଲନୁ। ଆଉ ସବୁଆଡ଼େ ଦେଖ, ଇଆଡ଼େ ବି ମନ୍ଦିର ଅଛି, ଇଦି ବି ମାନେ ଇଆଣୁ ଗାଧିକିରି ଯିବି ହେଲେ ଇନେ ଗୋଟେ କାଲି ଭଗବାନ ଅଛନ୍। ଆଉ ଇନେ ଲେଖା ବି ହେଇଛି, ଦେଖୁନ୍, ଆପଣମାନେ ବି ଟିକେ ପଢ଼ି ପକଉନ୍। ଆଉ ଇନେ ମସ୍ତ ମାନେ ସିଢ଼ି ବନେଇ ଦେଇଛନ୍, ଦେଖୁନ୍। ଆଉ ମାନେ ଲୋକମାନେ ଇନେ ବି ଗାଧସନ୍, ଦେଖୁନ୍, ଇନେ ବି ଗାଧସନ୍। ଆଉ ଇନୁ ସମସ୍ତେ ପାଏନ୍ ନଉଛନ୍ ପାଏନ୍ ଡାଲବାର୍ ଲାଗି। ଇନେ ଗଧା ବୁଡ଼ା ବି କରସନ୍। ଆଉ ଦେଖ, ବହୁତ ମାନେ ବହୁତ ଏରିଆରୁ ଅଛି, ବହୁତ ବଡ଼ ନଦୀ ଅଛି ଏଇଟା ଦେଖ। ଦେଖୁନ୍, ବହୁତ ବଢ଼ିଆ ଦିଖୁଛେ, ପାନି ମସ୍ତ ଅଛି। ଆଉ ଇନେ ନା ଗୋଟେ ଝୋଲା ବି ଅଛି, ମାନେ ଏଇଟା ଆମ ନିନି ଝୁଲୁଥିଲା ବେଲେ ମତେ ଡାକଲେ, ଏ ମା ଆ ନା ଆ ନା ବୋଲିକିରି, ମୁଇଁ ଡରୁଛେଁ କହିଲା। ବେଲେ ସେନୁ ହେଟା ମୁଇଁ ବି ଝୁଲି, ଆଉ ବାବୁ ବି ଡରୁଥିଲା ବେଲେ ଫେର୍ ଉତରି ଗଲୁ। ଆଉ ଏଇଟା ଦେଖ, ଏଇଟା ବାବା ଦେଖୁନ୍, ଇ ବାବା ଯେନ୍ ଫାର୍ଷ୍ଟରେ ବଇଛନ୍, ସମସ୍ତେ ମାନେ ତାକର୍ ପେର୍ ଧରିକିନା ମୁଡ଼ିଆ ମାରୁଛନ୍। ତ ସେ ବାବା ନା ଏଇଟା ଦେଖୁନ୍, ଇ ଫାର୍ଷ୍ଟରେ ବଇଛନ୍ ଏ ବାବା ନା, ସେମାନେ ମାନେ ବାଲ ବ୍ରହ୍ମଚାରୀ, ସେମାନେ ବିହା ବୁହି ତାକର୍ ନି ହୁଏନ। ଆଉ ଏଇଟା ସେମାନକେ କେତେ ବରଷ ହଉଛେ, ଆପଣମାନେ ବି ଶୁଣିଲେ ନା ମାନେ ପୁରା ବିଶ୍ୱାସ ନି ହେବା। ସେମାନକେ ହଉଛେ ଏଇଟା 113 ସାଲ, ମାନେ 13 ବରଷ ଏଇଟା ଚଲୁଛେ କହ। ତ ସେମାନକେ ଦେଖ, ଏଖେନ୍ ତକ୍ ବି ସେମାନେ ପୁରା ଡିଣ୍ଡା ଅଛନ୍, ପୁରା କେତେ ବଢ଼ିଆ ଆଉ ମସ୍ତ ବାବା କହ। ଆଉ ସବୁ ମାନେ ଜାଣି ପକାସନ୍, ମାନେ ଏନ୍ତା ହାତ ବି ଦିଖାବେ ୟା ନିଜର ମାନେ ତକଦିର୍ ଯେନ୍ଟା ବି ଲିଖା ହେଇଥିବ, ମାନେ ସେମାନେ ସବୁ ଜାନି ପକାସନ୍ କହ, ନାଇଁ କାହାକେ କିଛି ନି କହନ୍। ତ ବହୁତ ବଢ଼ିଆ ବାବା। ଯେତ୍କି ମୋର୍ ଦୁଇଟା ଛୁଆ କିନା ସେମାନେ ହିଁ ମାନେ ଛୁଆ ମୁହଁ ଜୁଠି ମାନେ ସେମାନେ ହିଁ କରାସନ୍। ଆଉ ମୋର୍ ଦୁଇଟା ବାବୁ ନେନି ବେଲେ ହିଁ ସେମାନେ ମୁହଁ ଜୁଠି କଲେ। ଆଉ ସେମାନକେ ଆମ ନେନି ମାନକେ ନା, ନେନି ଆଉ ବାବୁକେ 100 100 ଟଙ୍କା ଦେଇଛନ୍ ଯେ ମୁଇଁ ଏଖେନ୍ ତକ୍ ବି ତାଙ୍କର୍ ହାତର ମାନେ ଦିଆ ହୁଆ ପଇସା ମାନେ ମୁଇଁ ରଖିଛେନ 100 100 ଟଙ୍କା ମାନେ। ଆଉ ସେନେ ଲିଖି ଦେଇଛେଁ କିଲକିଲା ବାବା ବୋଲିକି ଲିଖି ଦେଇଛେଁ। ଏଖେନ୍ ତକ୍ ବି ମୁଇଁ ରଖିଛେଁ ସେ 100 ଟଙ୍କା ନୋଟ୍। ଆଉ ବହୁତ ବଢ଼ିଆ ବାବା। ଆଉ ସମସ୍ତେ ଆମେ ଗାଡ଼ି ବି ଘିନଲୁ ବେଲେ ବି ସେମାନଙ୍କର୍ ନେ ମାନେ ପୂଜା ପାଠ ସେମାନେ କଲେ। ଆଉ ଆମର୍ ନେନି ମନକେ ବି ମାନେ ସେମାନେ ଆଶୀର୍ବାଦ ଦେଲେ କହ, ନିନି ଆଉ ବାବୁକେ ବି। ଆଉ ଏଇଟା ମୁଇଁ ବି ଫାର୍ଷ୍ଟ ବିହା ହେଇକିରି ଆଇଲି ବେଲେ ବି ତାଙ୍କର୍ ଇ କିଲକିଲା ମନ୍ଦିର ନେଇଛନ୍, ସେମାନେ ଆଶୀର୍ବାଦ ଦେଇଛନ୍। ଆଉ ଯେନ୍ଟା ବି ଆଶୀର୍ବାଦ ଦେଇଛନ୍ ସବୁ ସଫଳ ମଙ୍ଗଳ ହେଇଛେ କହ। ତ ବିଶ୍ୱାସ ଲାଗ୍ସି, ବିଶ୍ୱାସ ବି କରସୁଁ। ଆଉ ଆମ୍କେ ବିଶ୍ୱାସ ଅଛି କହ, କେହି କରୁନ୍ ଚାହେ ନି କରୁନ୍, ଆମ୍କେ ବିଶ୍ୱାସ ଅଛି ପୁରା। ତ ଏଠି ଦେଖ, ସବୁଆଡ଼େ ମାନେ ମନ୍ଦିର ଦେଖ, ଆଉ ମସ୍ତ ପୁରା ସବୁଆଡ଼େ। ଆଉ ଏଖେନ୍ ତ ଆଉ ନୂଆ ନୂଆ ମନ୍ଦିର ଏଇଟା ବନିଯାଇଛି। ଏଇଟା ପହିଲେ ମନ୍ଦିର ବନେଇ ନଥାଇ, ଏଇଟା ସବୁ ଅଛି ନା ଇ ପଛଆଡ଼ର ସବୁ ଏଇଟା ନୂଆ ନୂଆ ମନ୍ଦିର ମାନେ କହ। ଆଉ ଏଇଟା ଦେଖ, ସେ ଧାଗା ରୋଲି ମଲି ଧାଗା ଏଇଟା ବାନ୍ଧି ଦଉଛନ୍। ତ ଏଇଟା ହଉଛି ରକ୍ଷକ ଧାଗା। ଏଇଟା ସବୁ ମାନେ ସମସ୍ତଙ୍କର ହାତେ ରହିବାର କଥା କହ, ଲେକିନ୍ ଆଜକାଲ କିଏ ବାନ୍ଧୁଛି? ଲେକିନ୍ ଇନ ବାବା ମାନେ ଦେଖ ଠାନ୍କେ ଠାନ୍ ବଇଛନ୍। ଆଉ ସମସ୍ତେ ମାନେ ସବୁ ବାବା ମାନେ ଚାହେଁସନ୍ ଗା କି ମୁଁ କେହି ଜଣେ ବନ୍ଧାବି ହେଲେ ଦୁଇ ପଇସା ଦେବେ ହେଲେ ଆମର୍ ମାନେ ଚୁଲ୍ହା ଚୌକା ଜଲ୍ବା, ଆମର୍ ଛୁଆ ପିଲାମାନକେ ପୋଷୁ ବୋଲିକିରି। ତ କେହି ବି ବାନ୍ଧବେ ନା, ତ 5-10 ଯେନ୍ଟା ବି ଥିବା ଦେଇଦେବେ, ଆଉ ହେନ୍ତା ଫ୍ରିରେ ନି ବନ୍ଧାବେ। ସେମାନେ ବି ଗୋଟେ ଉମିଦ କରିକିରି ରହିଥିସନ୍ କି ଦୁଇ ପଇସା ପାଇମୁ ବୋଲିକିରି। ତ ସେଟା ମାନେ ତାକର୍ କରମ୍ ଏ କହ, ଆଉ ହେନ୍ତା ଭଗବାନ ତାକ ସେମାନକେ ଲିଖିଛେ। ତ ଆଉ ଏଇଟା ବାନ୍ଧି ହେଲୁ ଆମେ। ଆଉ ଏଇଟା ଦେଖ, ବଜରଙ୍ଗବଲି ହନୁମାନ କେତେ ନା ବହୁତ ବଡ଼େଟେ ଅଛନ୍ କହ, ବହୁତ ବଡ଼ିଟେ ଅଛନ୍। ଏ ଦେଖୁନ୍ ହନୁମାନ। ତ ଇନକେ ବି ଗଲୁ ଆଉ ଦର୍ଶନ କଲୁ ବଜରଙ୍ଗବଲି। ଆଉ କେତେ ସୁନ୍ଦର ବନେଇ ଦେଇଛନ୍ ଦେଖ, ବହୁତଟେ ବହୁତଟେ ବଢ଼ିଆ ଦେଖ, ଆଉ ମସ୍ତ ଲାଗ୍ସି। ଆଉ ଏଇଟା ବି ଗୋଟେ, ଏଇଟା ଦେଖୁନ୍, ଏଇଟା ବି ନୂଆ ମନ୍ଦିରଟେ। ଏଇଟା ସବୁଆଡ଼େ ମାନେ ସାଫ ସୁତରା। ବୋଲେ ଆମର ବାବୁ ନାଇଁ ନେ ଗୋଲ ଗୋଲ ମାନେ ଘୁମୁଥିଲା ବୋଲେ ତାକେ ଏଇଟା ଚଲଉଥିଲେ, ଭଉଁରୀ ବୁଲୁଥିଲା। ମସ୍ତ ବସବାର୍ ଉଠବାର୍ ଲାଗି କେତେ ବଢ଼ିଆ ବନେଇ ଦେଇଛେ। ଆଉ ଇନେ ବାହା ବି ହେସି କହ, ଇନେ ବାହା ବି କରାସନ୍। ଏଇଟା ଗୋଟେ ଦେଖ, କୃଷ୍ଣ ଆଉ ରାଧା, ଏଇଟା ଗୋଟେ ମନ୍ଦିର, ଏଇଟା ଫେର୍ ନୂଆ ବନିଛେ। ଏଇଟା ଦେଖିଲେ, ଏଇଟା ଦେଖ, ବହୁତ ବଢ଼ିଆ ଦିଖୁସି, ବହୁତ ବଢ଼ିଆ ମନ୍ଦିର। ଆଉ ମନ୍ଦିର ଭିତରେ ଢୁକଲେ ନା କେତେ ଶାନ୍ତି ମିଲ୍ସି, କେତେ ସୁକୁନ ଆଉ ଶାନ୍ତି, କେତେ ବଢ଼ିଆ ମେହସୁସ ହେସି ନା। ଆଉ ଏଇଟା ଦେଖ, ରାମ ଲକ୍ଷ୍ମଣ ସୀତା, ଏଇଟା ବି ନୂଆ ମନ୍ଦିର, ଏଇଟା ବି ବନିଛେ। ମାନେ ଏଖେନ୍ ସବୁଆଡ଼େ ଏଇଟା ବନିଛେ କହ ନୂଆ ନୂଆ। ଏଇଟା ଦେଖୁନ୍, ଆଉ ଥରେ ମୁଇଁ ଦେଖି ଦଉଛେ ଏଇଟା। ଆଉ ଏଇଟା ହେଲା ବାହାରେ, ଏଇଟା ଆମର ମହାରାଜ ଦେଖ ଗାଡ଼ି ଭରିକିରି ଆଣିଲେନ। ଏଇଟା ଏତ୍କି ଖାଲି ଏନେ ବର ଗଛ ଅଛି, ଆଉ ଏଇଟା ଏତ୍କି ନ ଖାଲି ମାନେ ଦୁକାନଦାରୀ ଲାଗିଥିଲା କହ। ଏଇଟା ଆମେ ଫେର୍ ବାପସି ଯାଉଛୁଁ। ଦେଖିପାରୁଥିବେ, ଏଇଟା ନା ବଜାର ଲାଗ୍ସି ହେନେ ବେଲେ ଏଇଟା ଏନ୍ତା ଘର ଘର ଅଛି କହ।
ଆଉ ଏଇଟା ଦେଖ, ଏଖେନ୍ ସୂର୍ଯ୍ୟ ଉଦୁଛନ୍। ଆଉ ଏଇଟା ଆମେ ପୂଜା ପାଠ ସରିଲା ବେଲେ ଏଇଟା ଫେର୍ ଭାଗୁଛୁଁ ଘରକେ। ଆଉ ରାସ୍ତାରେ ନା, ଏଇଟା ରାସ୍ତାରେ ସୂର୍ଯ୍ୟ ମାନେ ସୂର୍ଯ୍ୟମୁଖୀ ଫୁଲ୍ ଏଇଟା ଥିଲା ନା ବେଲେ ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି, ବହୁତ ଭଲ୍ ଲାଗୁଥିଲା। ମାନେ ଚାଷ କରସନ୍ ନା ବେଲେ ଚାଷ କରିଥିଲେ ଏଇଟା ଆଉ ଛେକା ହେଇଥିଲା। ଚલો ଫିର୍ ଭିଡ଼ିଓ କିନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓ ଫେର୍ ମିଲମା। ଟାଟା।